ବଡ଼ରମ୍ପାସ ଓ ହାଟଡ଼ିହି ପଞ୍ଚାୟତରେ ବୁଲିଲା ଅର୍ପଣ ରଥ। ଘରେ ଘରେ ପୂଜା ପାଇଲେ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଲାଗି ସମଗ୍ର ରାଜ୍ୟରେ ବୁଲୁଥିବା ଅର୍ପଣ ରଥ ପରିକ୍ରମାର ମଙ୍ଗଳବାର ଶେଷ ଦିନରେ ହାଟଡ଼ିହି ବ୍ଲକର ବଡ଼ରମ୍ପାସ ଓ ହାଟଡ଼ିହି ପଞ୍ଚାୟତରେ ପରିକ୍ରମା କରିଛି। ହାଟଡ଼ିହି ପଞ୍ଚାୟତର ସରପଞ୍ଚ ଚିନ୍ମୟ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରଥ ପରିକ୍ରମା କାର୍ଯ୍ୟକ୍ରମ ଅଣାଧୁନି ମଠରେ ପୂଜାର୍ଚ୍ଚନା କରାଯିବା ପରେ ରଥ ବାହାର କରାଯାଇ ହାଟଡିହି, ଅଣା, ଜଳକଳଙ୍ଗ, ଗୋପ, ମଠ, କପଣ୍ଡି ଆଦି ଗ୍ରାମ ପରିକ୍ରମା କରିଥିଲା। ଏଥିରେ ସରପଞ୍ଚଙ୍କ ସମେତ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସମିତି ସଭ୍ୟ କୈଳାସ ରାଉତ, ଯୁବ ସମାଜସେବୀ ଅଭିମନ୍ୟୁ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ଶହ ଶହ ଗ୍ରାମବାସୀ ସାମିଲ ହୋଇଥିଲେ। ନାମ ସଂକୀର୍ତ୍ତନ ଦଳଗୁଡ଼ିକ ନାମ ସଂକୀର୍ତ୍ତନ କରି ରଥକୁ ଗ୍ରାମ ପରିକ୍ରମା କରାଇଥିଲେ। ଗ୍ରାମର ମହିଳାମାନେ ନିଜ ନିଜ ଘର ସମ୍ମୁଖକୁ ଲିପା ପୋଛା କରି ମୁରୁଜ ପକାଇ ଘର ଆଗରେ କଳସ ବସାଇବା ସହିତ ଫୁଲ, ଚନ୍ଦନ, ଧୂପ ଦୀପରେ ବନ୍ଦାପନା କରି ରଥରେ ଅକ୍ଷତ ଓ ଗୁଆ ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ଭିତରେ ଜଗନ୍ନାଥ ଚେତନା ଜାଗ୍ରତ କରିବା ସହିତ ଏକ ଭାବାବେଗ ସୃଷ୍ଟି ହୋଇଥିଲା। ସେହିପରି ବଡ଼ରମ୍ପାସ ପଞ୍ଚାୟତରେ ସରପଞ୍ଚ ରବୀନ୍ଦ୍ର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରଥ ପରିକ୍ରମା କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଭାଗ ନେଇଥିଲେ। ଷଡ଼ଙ୍ଗା, ଚୁକୁଣା, ଇସଳା, ବଡ଼ରମ୍ପାସ, ନୂଆ ରମ୍ପାସ, ବର୍ଦ୍ଧନପୁର ଆଦି ଗ୍ରାମ ପରିକ୍ରମା କରିଥିଲା। ଭଜନ କୀର୍ତ୍ତନ କରାଯିବା ସହ ୟଶସ୍ୱୀ ଗ୍ରୁପର ମହିଳାମାନେ ରଥ ସହିତ ଗ୍ରାମ ପରିକ୍ରମା କରୁଥିବା ବେଳେ ଶ୍ରଦ୍ଧାଳୁମାନେ ରଥକୁ ବନ୍ଦାପନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ନିରୁପମା ଜେନା, ବଡ଼ରମ୍ପାସ ପଞ୍ଚାୟତ SHG federation ମୁଁ ସେକ୍ରେଟାରୀ ରୂପେ କାମ କରୁଛି। ଆଜି ଗୋଟେ ପବିତ୍ର ଦିନ କି ଆମ ଗାଁକୁ କାଲି ଏବଂ ଆଜି 2 ଦିନ ଧରି ଅର୍ପଣ ରଥ ବୁଲୁଅଛି ଏବଂ ସେ ରଥ ଆସିବାର ଏତେ ଗୋଟେ ଲୋକମାନଙ୍କର ଆଗ୍ରହ ଅଛି ଆଉ ଉତ୍ସାହ ଅଛି ଯେ ମାନେ ମୁଁ କହିବି ପାରିବିନି। ସମସ୍ତେ ବହୁତ ଖୁସିରେ ରଥ ଆସିବେ ବୋଲି ବହୁତ ଦିନଠୁ ଭାବିଛନ୍ତି। ସବୁ ପଞ୍ଚାୟତ ବୁଲିଲାଣି, ଆମ ପଞ୍ଚାୟତ କେବେ ଆସିବ? ଯାହା ତାଙ୍କ ସ୍ୱପ୍ନ ଆଜି ପୂରଣ ହେଇଛି। ଆଉ ଗାଁର ମା' ମାନେ ଏବଂ ପଞ୍ଚାୟତ ସବୁ ଭାଇ, ମଉସା, ମାଉସୀ ସମସ୍ତେ ଆଗ୍ରହ ସହିତ ରଥକୁ ସ୍ୱାଗତ କରିଛନ୍ତି ଏବଂ ମା' ମାନେ ପୁରା ଶୁକ୍ଳ ବର୍ଣ୍ଣର ଶାଢ଼ୀ ପିନ୍ଧିକି ଏବଂ ଦୁଆର ମୁହଁରେ ଝୋଟି, ଚିତା, ମୁରୁଜ କାଟିଛନ୍ତି ଏବଂ କଳସ ବସାଇଛନ୍ତି ଏବଂ ଆଗ୍ରହ ସହିତ ଠାକୁରଙ୍କୁ ଧୂପ ଦୀପ ଦେଇ ବନ୍ଦେଇଛନ୍ତି ଏବଂ ତାଙ୍କର ଗୁଆ, ଚାଉଳ, ନଡ଼ିଆ, ଫଳ ଯାହା ବି ତାଙ୍କ ସ୍ୱଇଚ୍ଛାରେ ଏବଂ ସହୃଦୟରେ ଠାକୁରଙ୍କୁ ସମର୍ପଣ କରିଛନ୍ତି। ଆଉ କାଲି ବି ପୁରା ଆମର 3ଟା 5ଟା ଗାଁ ବୁଲିଥିଲା, ଆଜି ଆମର 2ଟା ଗାଁ ବୁଲି ଠାକୁର ବୁଲି ସାରିଲେଣି। ଆଉ ସମସ୍ତେ ମଧ୍ୟ ଆଗ୍ରହ ସହିତ ସବୁ କାମକୁ ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ଆମର ବି ଭାଗ୍ୟ, ଆମେ ବି ସେଇ ସମର୍ପଣ ଅର୍ପଣ ରଥରେ ଯୋଗ ଦେଇକି ତାଙ୍କ ପ୍ରଭୁଙ୍କର ନାମ ଧରି ଧରି ତାଙ୍କ ପଛରେ ବୁଲିଛୁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ମୋ ନାଁ ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁଭଳି ହିସାବରେ ଏ ଯେଉଁ ରଥ ଆୟୋଜନ କରାଯାଇଛି, ଜଗନ୍ନାଥ ପ୍ରଭୁ ବଡ଼ ଠାକୁର ପୁରୀରେ ଥାଇକି ବି ଆଜି ଘରେ ଘରେ ଏ ଯେଉଁ ପରିକ୍ରମା ରଥ ବୁଲୁଛି, ଆଜକୁ ପ୍ରାୟ ମୁଁ ଜନ୍ମ ହେଲା ଦିନଠାରୁ କି କେବେ ଏବେ ଏଇଭଳିଆ ବିରଳ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ କେବେ ଦେଖିନାହିଁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ ମାଆମାନେ ଏବଂ ମଉସାମାନେ ସବୁ ଗାଁ ଗହଳିରେ ରହିକି ଯେଉଁଭଳିଆ ପୂଜା ଅର୍ଚ୍ଚନା କରୁଛନ୍ତି, ସ୍ୱାଗତ କରୁଛନ୍ତି, ଅରୁଆ ଚାଉଳ ଏବଂ ଗୁଆ ଏବଂ ତା ସହିତ ପଇସା ପତ୍ର ମଧ୍ୟ ଦାନ କରୁଛନ୍ତି। ଏଇଭଳିଆ ସୌଭାଗ୍ୟର ଦିନ ଆମେ ଦେଖିଛୁ, ସେଥିପାଇଁ ମୁଁ ଧନ୍ୟ କରୁଛି। ଆଉ ଥରେ ମଧ୍ୟ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି ଯେ ଘର ଘରକା ଏଇଭଳି କାର୍ଯ୍ୟକ୍ରମ ଚାଲି ରହିଛି। ତା ସହିତ ମୁଁ ଏତିକି ମଧ୍ୟ ଅନୁରୋଧ କରୁଛି, ମୋ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସେ ଆଶୀର୍ବାଦରେ ସମସ୍ତଙ୍କର ଶରୀର ସୁଖ ଭଲ ରହୁ, ସମସ୍ତେ ଭଲ ରୁହନ୍ତୁ, ଏତିକି।
ଜଗନ୍ନାଥ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇ ଯେଉଁ ଜଗନ୍ନାଥଙ୍କର ରଥ ଗ୍ରାମ ଗ୍ରାମ ବୁଲୁଛି, ଲୋକଙ୍କୁ ସଚେତନ କରାଇବାର, ଜଗନ୍ନାଥ ସଂସ୍କୃତିକୁ କେମିତି ପ୍ରସାର ପ୍ରସାର କରାଇବାର ସୁବିଧା ମାଆମାନଙ୍କ ମନରୁ, ଆଧୁନିକ ପିଲାମାନଙ୍କ ମନରୁ କେମିତି ଲିଭି ଯାଉଛି ସେ ପ୍ରତି ଧ୍ୟାନ ଦେବା, ଈଶ୍ୱରଙ୍କ ଭକ୍ତି ତଥା ମାନେ ଜଗନ୍ନାଥ ସଂସ୍କୃତିକୁ କେମିତି ଆଗକୁ ନେଇପାରିବା, ଏହି ବିଷୟରେ ଆମକୁ ସଚେତନ କରାଯାଉଛି। ଆମର ପ୍ରତି ଘର ଘରେ ଅରୁଆ ଚାଉଳ, ଗୁଆ, ଧୂପ ଦୀପ ଦେଇ ମା ମାନେ ଆମର କଳସ ବସେଇ ବନ୍ଦାପନା କରି ଜଗନ୍ନାଥଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ହାଟଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।